କୋଣାର୍କ ଚକ୍ରର ଚିତ୍ର ବି ଦେଖ। ଏସବୁ ପୁରାଣ ଐତିହାସିକ କୀର୍ତ୍ତି କେଉଁ ରାଜାଙ୍କ ସମୟରେ ହୋଇଥିଲା, ଏସବୁ ଆମେ ପୂର୍ବରୁ ପଢ଼ିଛେ। ଆଜିକାର କାଳାଂଶରେ ମୁଁ ପୃଷ୍ଠା 48ର କିଛି ପାଠ ପୁସ୍ତକ ପଠନ କରିବାକୁ ଯାଉଛି। ସମସ୍ତେ ନିଜ ନିଜର ବହି ଖୋଲିବେ ଆଉ ମୁଁ ପଢ଼ୁଛି ପ୍ରଥମ ଅନୁଚ୍ଛେଦକୁ, ପିଲାମାନେ ସମସ୍ତେ ଦେଖିବ। ଆଗନ୍ତୁକଙ୍କର ଭୋଜନ ସମାପ୍ତ ହେଲା। ସେ ପୁଣି ଭାସ୍କରଙ୍କୁ କହିଲେ, ମୋ ପ୍ରଶ୍ନର ଉତ୍ତର ପାଇଲି ନାହିଁ ଯେ। ଈଷତ ହସି ଭାସ୍କର ଉତ୍ତର ଦେଲେ, ବାଃ, ଆପଣ ତ ଜଣେ ବିଦ୍ୱାନ ବ୍ୟକ୍ତି, ମୋତେ କ'ଣ ପଚାରୁଛନ୍ତି? ଆମ ରାଜାଙ୍କର ପୂର୍ବପୁରୁଷମାନେ ଯୋଦ୍ଧା ଥିଲେ, ବୀର ଥିଲେ, କିନ୍ତୁ ସେଥିପାଇଁ ସେମାନଙ୍କୁ କିଏ କ'ଣ ମନେ ରଖିଛନ୍ତି? ପୁରୀ ଭୁବନେଶ୍ୱରର ଅକ୍ଷୟ କୀର୍ତ୍ତି ପାଇଁ ସିନା ସେମାନେ ଆଜି ଅମର। ଆଗନ୍ତୁକ ମସ୍ତକ ଅବନତ କଲେ। ଭାସ୍କର ପୁଣି ମୂର୍ତ୍ତି ଗଠନରେ ନିବିଷ୍ଟ ହୋଇଯାଇଥିଲେ। ଏମିତି ମୁହୂର୍ତ୍ତ ପରେ ମୁହୂର୍ତ୍ତ କଟି ଯାଉଥିଲା। ଟିକେ କିଛି ଭାବି ସେ କୁଟୀର ବାହାରକୁ ଚାଲିଗଲେ। ତାଙ୍କର ଦୃଷ୍ଟି ପଡ଼ିଲା ଆଗନ୍ତୁକଙ୍କର ଅଶ୍ୱଟି ଉପରେ। ସେ ଚମକି ପଡ଼ିଲେ। ପ୍ରଦୀପଟିକୁ ହାତରେ ଧରି ବାରମ୍ବାର ନିରୀକ୍ଷଣ କଲେ। ହଜିଲା ସ୍ମୃତିଟିଏ ତାଙ୍କର ସତେ ଯେପରି ଫେରି ଆସିଲା। ଅଜ୍ଞାତରେ ତୁଣ୍ଡରୁ ବାହାରି ପଡ଼ିଲା, ଏ କିଛି ଦିନ ତଳେ ଯାହାକୁ ଦେଖିଥିଲି, ଏ ସେହି ଅଶ୍ୱ ନୁହେଁ ତ? ଠିକ୍ ସେହି ଗ୍ରୀବା, ସେହି କେଶ ଏବଂ ସେହି ଚାହାଣୀ। ଭାସ୍କରଙ୍କ ମୁହଁରେ ପ୍ରସନ୍ନତାର ଚିହ୍ନ ଦେଖାଦେଲା। ସେ ତତ୍କ୍ଷଣାତ୍ ମୂର୍ତ୍ତି ନିକଟକୁ ଫେରି ଆସିଲେ। ପିଲାମାନେ, ଆମେ ପୂର୍ବ କାଳାଂଶରେ ପଢ଼ି ସାରିଛୁ ଯେ ଭାସ୍କର ଜଣେ କ'ଣ ଥିଲେ? ଭାସ୍କର ଜଣେ କାରିଗର ଥିଲେ। ସେ ନିଜର ନିହାଣ ମୁନରେ ଏକ ପ୍ରସ୍ତର ନିର୍ମିତ ଅଶ୍ୱଟି ଗଠନ କରିଛନ୍ତି। ସେହି ସମୟ ଭିତରେ ଜଣେ ଆଗନ୍ତୁକ ଆସିଛନ୍ତି, କିନ୍ତୁ ଭାସ୍କର ନିଜର ମୂର୍ତ୍ତି ଗଠନରେ ନିମଗ୍ନ ଅଛନ୍ତି ଏବଂ ଭାସ୍କରଙ୍କ ପତ୍ନୀ କ'ଣ କରିଛନ୍ତି? ଆଗନ୍ତୁକକୁ ଭୋଜନ ଦେଇଛନ୍ତି। ସେ ଶାକାନ୍ନ ଭୋଜନ ପରିବେଷଣ କରିଥିଲେ। ଭୋଜନ ସମାପ୍ତ ହୋଇଯାଇଥିଲା। ତାପରେ ସେହି ସମୟରେ ଭାସ୍କର ଯେପରି ନିଜ ରାଜ୍ୟର ରାଜାଙ୍କ ଉପରେ ଟିକେ ବିରକ୍ତ ହୋଇ କହିଛନ୍ତି ଯେ ଆମ ରାଜ୍ୟର ରାଜାଙ୍କର କିଛି କାର୍ଯ୍ୟ କାମ ନାହିଁ ବୋଧେ, ସେ ଖାଲି ଯୁଦ୍ଧ ପରେ ଯୁଦ୍ଧ କରୁଛନ୍ତି ଆଉ ରକ୍ତପାତ କରିଚାଲିଛନ୍ତି। ଆଉ ସେହି ସମୟରେ ଆଗନ୍ତୁକ କହିଥିଲେ ଯେ ଯୁଦ୍ଧ କରିବା ରାଜାର ଧର୍ମ। ଭାସ୍କର କିଛି ଆଗନ୍ତୁକଙ୍କର ଉତ୍ତର ଦେଇନଥିଲେ। ଆଉ ଆଗନ୍ତୁକ କ'ଣ ପ୍ରଶ୍ନ କରିଥିଲେ? ଆଗନ୍ତୁକ ପ୍ରଶ୍ନ କରିଥିଲେ ଯେ ଯୁଦ୍ଧ କରିବା ରାଜାର ଧର୍ମ, ତାହେଲେ ରାଜାର ଭୁଲ କେଉଁଠି ରହିଲା? ଏହିପରି ସେ ବାରମ୍ବାର ପ୍ରଶ୍ନ କରିଛନ୍ତି। ଆଗନ୍ତୁକ ଖାଇସାରିବା ପରେ କ'ଣ କରିଛନ୍ତି? ପୁଣି ଭାସ୍କରଙ୍କୁ ପ୍ରଶ୍ନ କରିଥିବା ସମୟରେ ଭାସ୍କର ଏବେ ଅଳ୍ପ ହସିକିରି ଉତ୍ତର ଦେଇଛନ୍ତି ଯେ କ'ଣ କହିଛନ୍ତି? ଆପଣ ହେଉଛନ୍ତି ଜଣେ ବିଦ୍ୱାନ ବ୍ୟକ୍ତି, ଆଉ ମୋତେ କାହିଁକି ଏପରି ପ୍ରଶ୍ନ କରୁଛନ୍ତି? ଏହା ଥିଲା ଭାସ୍କରଙ୍କର ଉତ୍ତର। ତାପରେ ଭାସ୍କର କ'ଣ କରିଛନ୍ତି? ତାପରେ ଭାସ୍କର ପୁଣି ଅଶ୍ୱ ଗଠନରେ ମଗ୍ନ ହୋଇଯାଇଛନ୍ତି। କିଛି ସମୟ ପରେ ସେ କ'ଣ କରିଛନ୍ତି? ନିଜର କୁଟୀର ବାହାରକୁ ଚାଲି ଯାଇଛନ୍ତି। କୁଟୀର ବାହାରକୁ ଚାଲିଗଲା ପରେ ଆଗନ୍ତୁକ କେଉଁଥିରେ ଆସିଥିଲେ? ଆଗନ୍ତୁକ ନିଜର ଗୋଟେ ଅଶ୍ୱରେ ଆସିଥିଲେ। ଏବେ ସନ୍ଧ୍ୟା ସମୟ, ତେଣୁ ଭାସ୍କର ହାତରେ ଦୀପଟିଏ ବା ପ୍ରଦୀପଟିଏ ଧରି ଅଶ୍ୱକୁ ଚାହିଁଛନ୍ତି। ଆଉ ତାଙ୍କୁ ଲାଗିଛି ଯେ ଯେମିତି ମୁଁ ଏ ଅଶ୍ୱକୁ ଆଗରୁ କେଉଁଠି ଦେଖିଛି ଏବଂ ଅଜ୍ଞାତରେ ତାଙ୍କ ପାଟିରୁ କ'ଣ ବାହାରି ଆସିଛି? ଏ କିଛି ଦିନ ତଳେ ବା ମୁଁ ଏ ଅଶ୍ୱକୁ ଦେଖିଥିଲି। ଏହିପରି କିଏ କହିଛନ୍ତି? ଏହିପରି ଭାସ୍କର କହିଛନ୍ତି। ଏବଂ ଅଶ୍ୱର ଗଳା ଯେମିତି ଥିଲା, ତା କେଶ ଯେମିତି ଥିଲା, ଅଶ୍ୱର ଚାହାଣୀ ଯେମିତି ଥିଲା, ଠିକ୍ ସେମିତି ତାଙ୍କର ମନେ ପଡ଼ୁଛି ଯେ ସିଏ ଏହାକୁ କେଉଁଠି ଦେଖିଛନ୍ତି। ପିଲାମାନେ, ତୁମେ ବୁଝିପାରିଲେ ଯେ ଆଜିକାର ଅନୁଚ୍ଛେଦରେ କ'ଣ ହେଲା ନା ଭାସ୍କର ବର୍ତ୍ତମାନ ଆସିଥିବା ଅତିଥିଙ୍କର ଅଶ୍ୱଟିକୁ ନିଜ ଆଖିରେ ଦେଖିଛନ୍ତି। ଆଉ ପୂର୍ବରୁ ମୁଁ କହିଛି ଯେ ଭାସ୍କର କେଉଁ ମୂର୍ତ୍ତି ଗଠନ କରୁଥିଲେ? ଭାସ୍କର ଏକ ଘୋଡ଼ାର ମୂର୍ତ୍ତି ବା ଅଶ୍ୱର ମୂର୍ତ୍ତି ନିର୍ମାଣ କରୁଥିଲେ। ତାହେଲେ ଆଜିକାର କାଳାଂଶରେ ଆମେ ଯେଉଁ ପାଠ ପଢ଼ିଲୁ, ସେଥିରୁ କିଛି କଠିନ ଶବ୍ଦର ଅର୍ଥ ଆମେ ଲେଖିବା ଆଉ ବାକ୍ୟ ଗଠନ ବି କରିବା। ଆଗନ୍ତୁକ ଅତିଥି। ଆମ ଘରେ ଆଗନ୍ତୁକ ଆସିଲେ, ଆମ ଘରକୁ ଲେଖିବ, ଆମ ଘରକୁ ଆଗନ୍ତୁକ ଆସିଲେ ମୁଁ ସତ୍କାର କରେ।
କାଟି। ସର୍ବଦା ତୁଣ୍ଡରୁ ଭଲ କଥା କହିବାକୁ ଚେଷ୍ଟା କର ବା ମୁଣ୍ଡ ଝାଳ ତୁଣ୍ଡରେ ମାରି କୃଷକ ପରିଶ୍ରମ କରେ। ପିଲାମାନେ, ଆଜିକାର କାଳାଂଶରେ ଯେଉଁ ବାକ୍ୟ ଗଠନ ଆଉ ଶବ୍ଦାର୍ଥ ଲେଖାଗଲା, ସମସ୍ତେ ଲେଖିବେ। ଧନ୍ୟବାଦ।